Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଅଲରେଡ଼ି ଆମେ ପେଡାଗୋଜିକୁ କଭର୍ କଲେ। ପେଡାଗୋଜିକୁ କଭର୍ କରିସାରିବା ପରେ ଏଇ କ୍ଲାସ୍ରେ, ଓହ ସରି ପିଲାମାନେ, CDP ନୁହଁ ତ ଇଏ ଓଡ଼ିଆ। କ'ଣ କଭର୍ କରିବା? ଓଡ଼ିଆକୁ ଆମେ କଭର୍ କରିବା। ଓଡ଼ିଆର ସ୍ପେସିଆଲି କୋଶ୍ଚିନ୍ ଯାହା ବି ରହିଛି ଏ ଟପିକ୍ରେ, ଆମେ ଟୋଟାଲି ଉପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଭର୍ କରିଛେ, ବେସିକ୍କୁ କଭର୍ କରିଛେ, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ କିଛି ଆମେ କଭରେଜ୍ କରିବା। ଠିକ୍ ଅଛି? ତାହେଲେ ସେକ୍ସନକୁ ସମସ୍ତେ ଟିକେ ସେୟାର କର। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଭିଡ଼ିଓ ଏବଂ ଅଡ଼ିଓ ଠିକ୍ ଅଛି ନା ନାହିଁ, ସମସ୍ତେ ଟିକେ ମେସେଜ୍ କରିକି ଜଣାଅ। ଭିଡ଼ିଓ ତା ସହିତ ଅଡ଼ିଓ ଠିକ୍ ଅଛି ନା ନାହିଁ, ମେସେଜ୍ କରିକି ଜଣାଅ। ଜଣାଇଲା ପରେ କୋଶ୍ଚିନ୍ ରିଭିଜନକୁ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ବି ଜଏନ୍ ହେଇଥିଲ, ସମସ୍ତଙ୍କୁ ଟିକେ ସେୟାର କରିଦିଅ, ସମସ୍ତେ ଜଏନ୍ ହେଇପାରିବେ। ନମସ୍କାର। ଆଉ ନିହାତି ଭାବେ ଟେଲିଗ୍ରାମରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଆଭେଲେବୁଲ୍ ଅଛି। ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ପ୍ରତିଟି ଅପଡ଼େଟ୍ ଯଥାଶୀଘ୍ର ପାଇପାରିବେ। ଠିକ୍ ଅଛି, କୋଶ୍ଚିନ୍କୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 କହୁଛି, ଯେଉଁ ଭାଷାଟା ଆମେ ସ୍ୱାଭାବିକ ଭାବେ ଶିଖୁଛେ, ଯେଉଁ ଭାଷାଟା ଆମେ ସ୍ୱାଭାବିକ ଭାବେ ଶିଖୁଛେ, ତାକୁ କେଉଁ ଭାଷା ବୋଲି କହିବା? ପ୍ରଥମ ଭାଷା, ଅଧିଗ୍ରହଣ ଭାଷା କି ଦ୍ୱିତୀୟ ଭାଷା କି କେଉଁଟା ନୁହେଁ? କ'ଣ କରିବା? ଯେଉଁ ଭାଷାଟା ଆମେ ନିଜେ ମଦର ଲାଙ୍ଗୁଏଜ ଭାବେ ଶିଖୁଛେ, ତାକୁ ଆମେ କ'ଣ ବୋଲି କହିବା? ପ୍ରଥମ ଭାଷା ବୋଲି କହିବା। ଅପସନ୍ 1 କରିବା ରାଇଟ୍ ଆନ୍ସର୍। ଟିକେ ସେୟାର କରିଦେ ପିଲାମାନେ, ସମସ୍ତେ ଜଏନ୍ ହେଇପାରିବେ। ପଚାରୁଛି, ମାତୃଭାଷା ସଠିକ୍ ଭାବେ ବୁଝିବା ଦ୍ୱାରା ଛାତ୍ରଛାତ୍ରୀଙ୍କର ଡ୍ୟାସ୍ ପଢ଼ିବାର ଅଭ୍ୟାସ ସୃଷ୍ଟି ହୋଇଥାଏ। ମାତୃଭାଷାକୁ ସଠିକ୍ ଭାବେ ବୁଝିବା ଦ୍ୱାରା ପିଲାମାନଙ୍କର କ'ଣ ପଢ଼ିବାର ଅଭ୍ୟାସଟା ସୃଷ୍ଟି ହେବ? ଶିକ୍ଷା କି ଭାଷା କି ଜ୍ଞାନ କି ସୂଚନା? କ'ଣ ପଢ଼ିବାର ପିଲାମାନେ? ଯଦି ମାତୃଭାଷାଟା ଶିଖିଲେ, ତା ହିସାବରେ ସେମାନେ କ'ଣ ପଢ଼ିବାର ଅଭ୍ୟାସଟା ସୃଷ୍ଟି ହେବ? ଭାଷା ଅଧିଗ୍ରହଣ କରିବା କି ଆମେ ଜ୍ଞାନ ଅଧିଗ୍ରହଣ କରିବା? କ'ଣ କରିବା? ଅପସନ୍ 2 କରିବା, ଭାଷା ଅଧିଗ୍ରହଣ କରିବା ରାଇଟ୍ ଆନ୍ସର୍। ଜଣେ ଶିକ୍ଷାର୍ଥୀ କିପରି ଭଲ ବକ୍ତବ୍ୟ ବା କହିବା ଶୈଳୀଟା ହାସଲ କରିପାରିବ? କିଭଳି ଭାବେ ଭଲରେ କହିପାରିବ ବା କଥାଟା କିଭଳି ଭାବେ ଠିକରେ କହିପାରିବ ବୋଲି ପଚାରୁଛି। ଗୋଟେ ଜିନିଷଟା କେମିତି କଥାବାର୍ତ୍ତାଟା। ହଁ ହରଦେବୀ, ନମସ୍କାର। କ'ଣ କରିବା? ଲମ୍ବା ଲମ୍ବା ବାକ୍ୟକୁ ମନେ ରଖିକି କି କଥାଟାକୁ ସରଳୀକରଣ ଛୋଟ ଛୋଟ କରିକି କି ଭଲ ଶବ୍ଦାବଳୀର ଜ୍ଞାନ ରଖିକି ୱାର୍ଡ଼ ଗୁଡ଼ାକୁ ଘୋଷି କରିକି କି ଗଭୀର ଭାବରେ ଗୋଟେ ଜିନିଷକୁ ଅନୁକରଣ କରିକି ବା ଅଭ୍ୟାସ କରିକି, କେମିତି କହିପାରିବ? ଦେଖ, ମନେ ରଖିବା, ମନେ ରଖିବା, ମନେ ରଖିବା, ତିନିଟା କ'ଣ ହେଲା? ରୁଟ୍ ମେମୋରାଇଜିଂ ମାନେ କ'ଣ? ନେଗେଟିଭ୍ ନା? ରୁଟ୍ ମେମୋରାଇଜିଂ ମାନେ କ'ଣ? ନେଗେଟିଭକୁ ବୁଝେଇବ। ସେ କହୁଛି ଅନୁକରଣ କରିବା ଆଉ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କରିବା ବା ଇମିଟେସନ୍ କରିବା, ଏଟାକୁ ଟିକେ ଅଲଗା ବୁଝାଉଛି ନା? ଅପସନ୍ 1 କରିବେ right answer, option 1। Next question କହୁଛି, ଡ୍ୟାସ୍ ଭାଷା ଓ ସଂସ୍କୃତି ମଧ୍ୟରେ କଥୋପକଥନ ଓ ସମ୍ପର୍କର ଢାଞ୍ଚା ବୁଝିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିପାରେ, ଯାହାକି ଭାଷାଗତ ଜ୍ଞାନରେ ଦକ୍ଷତା ହାସଲ କରିବା, ସୂଚନା ପ୍ରାପ୍ତି କରିବା, ଭାଷା ଉପଯୋଗତାର କ୍ଷମତାରେ ସୁଧାର ଆଣିବା ଏବଂ ବିକଳ୍ପ ସଠିକ୍ ସ୍ଥାନକୁ ପୂରଣ କରନ୍ତୁ। ଆଚ୍ଛା, ସେ କହିଛି କେଉଁଟା ଭାଷା ଓ ସଂସ୍କୃତି ମଧ୍ୟରେ କଥୋପକଥନ ସମ୍ପର୍କର ଢାଞ୍ଚା ବଞ୍ଚାଇବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରେ? କେଉଁଟା ପିଲାମାନେ ସାହାଯ୍ୟ କରିବ? ଉଚ୍ଚ ମାଧ୍ୟମିକ କଥା କହିଛି। ଭାଷାଗତର ମଧ୍ୟ ଜ୍ଞାନ ରହିବ। କ'ଣ କରିବା? Option A, B, C, D. କହିବା, ଲେଖିବା କି ଶୁଣିବା, ଅଧ୍ୟୟନ କରିବା? କ'ଣ କରିବା? ଯେହେତୁ ଉଚ୍ଚ ମାଧ୍ୟମିକ କଥା କହିଲା, ପିଲାଟା ଅଧ୍ୟୟନ କଲେ ହିଁ କ'ଣ ବୁଝିପାରିବ? କଥୋପକଥନ ସମ୍ପର୍କର ଢାଞ୍ଚାଟା ବୁଝିପାରିବ। ଅପସନ୍ 4 କରିବେ ରାଇଟ୍ ଆନ୍ସର୍। ନେକ୍ସଟ କଥା କହିଛି, ଜଣେ ଶିକ୍ଷକ ଶିକ୍ଷାଦାନର ପ୍ରାରମ୍ଭରେ କାହା ଉପରେ ଭରସା କରିପାରିବେ ନାହିଁ? ଯେତେବେଳେ ଜଣେ ଟିଚର ପଢ଼େଇବାଟା ଷ୍ଟାର୍ଟ କରୁଛନ୍ତି, ସମସ୍ତ ପିଲାମାନେ ଟିକେ ସେୟାର କରିଦିଅ। ଯେଉଁ ପିଲାମାନେ CDP କ୍ଲାସ୍ରେ ଜଏନ୍ ହେଇଥିଲେ, ଆରାମସେ ଏଇ କ୍ଲାସ୍ରେ ଜଏନ୍ ହେଇପାରିବେ।
କାହା ଉପରେ ଭରସା କରିବେ ନାହିଁ? ସାମୂହିକରଣ, ସମାଲୋଚନା, ପ୍ରଶଂସା, ତିନିଟା କ'ଣ ପଜିଟିଭକୁ ବୁଝେଇଲା। ମୁଖସ୍ଥୀକରଣ ମାନେ କ'ଣ? ନେଗେଟିଭ ନା? ରୋଟ୍ ମେମୋରାଇଜେସନ ମାନେ କ'ଣ? ନେଗେଟିଭ। ତାମାନେ କ'ଣ କରିବେ? ଅପସନ୍ ବି କରିବେ ରାଇଟ୍ ଆନ୍ସର। ଶିଖିବା ପ୍ରକ୍ରିୟାଟା ପିଲାମାନେ କେତେଟା ସୋପାନ ଦେଇ ଗତି କରିଥାଏ? ଲର୍ଣ୍ଣିଂଟା କେତେଟା ଷ୍ଟେଜ୍ ଦେଇକି ଆସିଥାଏ ବୋଲି ପଚାରୁଛି। କ'ଣ କରିବା? ଲର୍ଣ୍ଣିଂଟା ଆମର ଚାରିଟା ଷ୍ଟେଜ୍ ଦେଇକି ଆସିଥାଏ। ଅପସନ୍ 2 କରିବେ ରାଇଟ୍ ଆନ୍ସର, ଅପସନ୍ 2। ଗ୍ରାମାରଟା ପିଲାମାନେ କେମିତି ପଢ଼େଇବା ବୋଲି ପଚାରୁଛି। ଗ୍ରାମାରଟାକୁ ଆମେ କେମିତି ପଢ଼େଇବା ବୋଲି ପିଲାମାନେ ପଚାରୁଛି। ହଁ, LSRW ଠିକ୍ ଅଛି। ପଚାରିପାରେ LSRW ଆଙ୍କ ଭିତରେ ରିସେପ୍ଟିଭ କୋଉଟା? ମନେ ରଖିବେ, ଏଲ୍ କୁ ଆର୍ ହେଲା ରିସେପ୍ଟିଭ, ଏସ୍ କୁ ଡବ୍ଲୁ ହେଲା ପ୍ରଡକ୍ଟିଭ। ସବୁଠାରୁ ଅଧିକ କହିଲେ ଆମର କୋଉଟାକୁ ବୁଝିବ? ଅଧିକ ପରିଶ୍ରମ କାହା ଉପରେ ହେଇଥାଏ? ଆମର ଡବଲ ଉପରେ ହେଇଥାଏ। କାହା ଉପରେ ହେଇଥାଏ? ଡବଲ ଉପରେ, ରାଇଟିଂ ଉପରେ ହେଇଥାଏ। ଗ୍ରାମାରଟାକୁ ପିଲାମାନେ କେମିତି ପଢ଼େଇବା? ଗ୍ରାମାରରେ ଖାଲି ଆମକୁ ରୁଲ୍ ଗୁଡ଼ାକ ପଢ଼େଇବା କି ଆମେ ପଢ଼ିଥିଲେ ଗୋଟେ କଣ୍ଟେକ୍ଚୁଆଲି ପଢ଼େଇବା? କେମିତି ପଢ଼େଇବା? ରିଅଲ ଲାଇଫ୍ ସହିତ ଜଏନ୍ କରିକି। ହଁ, ନମସ୍କାର ସୁନିତା। କଣ୍ଟେକ୍ଚୁଆଲି ବା ରିଅଲ ଲାଇଫ୍ ସହିତ ଜଏନ୍ କରିକି ପଢ଼େଇବା। ଲେଖିବା ପାଇଁ ଆସାଇନମେଣ୍ଟ ଦେବା ବା ନିୟମ ଶିଖେଇଲେ ସେଇଟା ନେଗେଟିଭକୁ ବୁଝେଇବ। ଉତ୍ତମ ରୂପେ ବର୍ଣ୍ଣନା ନୁହଁ, କଥା କହିବା ଅଭ୍ୟାସ ସହିତ କରିବେ। କଥା କହିବା ମାନେ କ'ଣ? ଜିନିଷଟାକୁ ଆମେ ପ୍ରପରଲି କଣ୍ଟେକ୍ଚୁଆଲି ଗୋଟେ ଜିନିଷ ସହିତ ଆମେ କ'ଣ କରିକି ଜଏଣ୍ଟ କରିକି ପଢ଼େଇବା। ଅପସନ୍ 2 କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଗୋଟେ ଶବ୍ଦର ଅର୍ଥ କିଭଳି ଭାବେ ଜାଣିବାକୁ ହୁଏ? ଗୋଟେ ଶବ୍ଦର ଅର୍ଥ ଆମେ କିଭଳି ଜାଣିବା ବୋଲି ପଚାରୁଛି। ଗୋଟେ ଶବ୍ଦର ଅର୍ଥଟା କିପରି ଜାଣିବାକୁ ହୁଏ? କୋଉଥିରୁ ଜାଣିବା ଆମେ? ଗୋଟେ ୱାର୍ଡ ବୁକ୍ରୁ ଜାଣିବା ବା ଗୋଟେ ଡିକ୍ସନାରୀରୁ ଜାଣିବା? ତାମାନେ ଆମେ କ'ଣ କରିବା? ଗୋଟେ ଶବ୍ଦକୋଷରୁ ଜାଣିବା। କୋଉଥିରୁ ଜାଣିବା? ଶବ୍ଦକୋଷରୁ ଜାଣିବା। ଅପସନ୍ 2ରୁ ଜାଣିପାରିବା। ନେକ୍ସଟ ଯିବା, ଭାଷା ଶିଖିବାର ଉପାୟ ଗୁଡ଼ାକ କ'ଣ କ'ଣ? ଭାଷା ଶିଖିବାର ଉପାୟ ଗୁଡ଼ାକ କ'ଣ? ତ୍ୱରିତ ଉପାୟରେ, ଦୀର୍ଘକାଳୀନ ପ୍ରକ୍ରିୟା କି ମନ୍ଥର ପ୍ରକ୍ରିୟା କି କୌଣସିଟି ନୁହେଁ? ଭାଷାଟା କେମିତି ଶିଖିବା ବୋଲି ପିଲାମାନେ ପଚାରୁଛି। ଭାଷାଟା ଶିଖିବା ଗୋଟେ ମନ୍ଥର ପ୍ରକ୍ରିୟା। କୋଉ ପ୍ରକ୍ରିୟା ପିଲାମାନେ? ମନ୍ଥର ପ୍ରକ୍ରିୟା। ଭାଷା ଶିକ୍ଷାଟା ସେତେ ଶୀଘ୍ର ହେଇପାରିନଥାଏ, କାହିଁକିନା ଯୋଉ ଚାରିଟା ସ୍କିଲ୍ ଆସିଥାଏ ନା, ସେ ଚାରିଟା ଏକ ସ୍କିଲ୍ କ'ଣ ରହିଥାଏ ଆମର? ଗୋଟେ ଥାଏ LSRW। ଏଇଟା ହେଲା ପରେ ଲିସନିଂ, ଶୁଣିବ, ତାପରେ କହିବ, ତାପରେ ପଢ଼ିବ, ତାପରେ ଲେଖିବ, ତାପରେ କ'ଣ ଭାଷାଟା ଶିଖିବ ନା। ତେଣୁ ଗୋଟେ ମନ୍ଥର ପ୍ରକ୍ରିୟା ବୋଲି କହିବା, ଦୀର୍ଘକାଳୀନ କରିବନି। ଦୀର୍ଘକାଳୀନ ଶୁଣ, ଦିଟାକର ମିନିଂଟା ବୁଝ। ଦୀର୍ଘକାଳୀନ ମାନେ କ'ଣ ନା ଅଧିକ ଟାଇମ୍ ଲାଗୁଥିବ। କ'ଣ ଲାଗୁଥିବ? ଅଧିକ ଟାଇମ୍। ମନ୍ଥର ମାନେ କ'ଣ ନା କାମଟା ସ୍ଲୋଲି ସ୍ଲୋଲି ହଉଥିବ ଏବଂ ଟିକେ କାମଟା ଧୀର ବେଗରେ ଚାଲୁଥିବ, ମାନେ ସ୍ପିଡ ସେମିତି ଚାଲିବନି। ଅପସନ୍ 3 କରିବେ ରାଇଟ୍ ଆନ୍ସର। ଗୋଟେ ପଞ୍ଚମ କ୍ଲାସର ପିଲାଟାକୁ ଭୋକାବୁଲାରୀକୁ ଡ୍ୟାସ୍ ସାହାଯ୍ୟରେ ବୃଦ୍ଧି କରେ। ଗୋଟେ ପିଲାର ଭୋକାବୁଲାରୀଟା ଆମେ କେମିତି ବୃଦ୍ଧି କରିବା ବୋଲି ପଚାରୁଛି। ଭୋକାବୁଲାରୀଟା କେମିତି କରିବା ପିଲାମାନେ? ଇମେଜ ଦେଖେଇକି କି ଫୋନରେ କି ଉଭୟ ଗ୍ରାଫ ଫୋନରେ କି ସିମାଣ୍ଟିକ୍ ଲର୍ଣ୍ଣିଂ କରିକି? କେମିତି ତାର ଭୋକାବୁଲାରୀଟାକୁ କେମିତି ବଢେଇବା? ସିମାଣ୍ଟିକ୍ ଲର୍ଣ୍ଣିଂ ମାନେ ପିଲା କ'ଣ? ସିମାଣ୍ଟିକ୍ ଲର୍ଣ୍ଣିଂ କହିଲେ କ'ଣ ବୁଝିବା? ଅପସନ୍ 2 ଆନ୍ସର ହବ ଯେ ସିମାଣ୍ଟିକ୍ ଲର୍ଣ୍ଣିଂ କହିଲେ ଆମେ କ'ଣ ବୁଝିବା? ଅପସନ୍ 2 ଠିକ୍ ଅଛି, ଅପସନ୍ 2 କରିବେ ରାଇଟ୍ ଆନ୍ସର। ପଚାରିଛି, ଭାଷା ଶିକ୍ଷାର୍ଥୀମାନଙ୍କର କାହିଁକି ଆକଳନ କରାଯିବା ଉଚିତ? ଭାଷାଟାକୁ ଶିକ୍ଷାର୍ଥୀମାନଙ୍କର କାହିଁକି ଆକଳନ କରାଯିବା ଉଚିତ? କ'ଣ କରିବା ପିଲାମାନେ? ଏ ଚାରିଟାକ ଅପସନ୍ ଦେଖ। ନାଇଁ, 4 କରିବନି, ଅଲ୍ ଅଫ୍ the above କରିବନି। ଏଠି ସେ କହୁଛି ଭାଷା ଶିକ୍ଷାର୍ଥୀମାନଙ୍କର କାହିଁକି ଆମେ ଆକଳନ କରିବା, କାହିଁକି ନା ଏଠି କହୁଛି ଶିକ୍ଷକମାନେ ଛାତ୍ରମାନଙ୍କର ତ୍ରୁଟି ଦର୍ଶେଇବେ, ତାଙ୍କୁ ହତୋତ୍ସାହିତ କରିବେ, କହୁଛି ତାଙ୍କ ପାଇଁ କିଛି ପ୍ରମାଣ ସଂଗ୍ରହ କରିବେ, ଭଲ ନିଷ୍ପତ୍ତି ନେବା ପାଇଁ କିଛିଟା ପ୍ରମାଣ ସଂଗ୍ରହ କରିବେ। ଦେଖ, ଏଇ ଦୁଇଟା ଯାକ ନେଗେଟିଭ, ଇଏ ନେଗେଟିଭ, ତ୍ରୁଟି ଦର୍ଶାଇବା, ଆଉ ଗୋଟେ ହେଉଛି ହତୋତ୍ସାହିତ କରିବା, ନେଗେଟିଭ ନା। ତେଣୁ କ'ଣ କରିବେ? ଅପସନ୍ 1 କରିବେ ରାଇଟ୍ ଆନ୍ସର। ତାକୁ ଆମେ ନିହାତି ଭାବେ କ'ଣ କରିବା ଦରକାର? ପ୍ରମାଣଟା ସଂଗ୍ରହ କରିବା ଦରକାର। ଅପସନ୍ 1 କରିବେ ରାଇଟ୍ ଆନ୍ସର। ଦେନ୍ ପଚାରୁଛି, କେଉଁଟି ଶିକ୍ଷାର୍ଥୀଙ୍କର ଅଗ୍ରଗତି ଉଲ୍ଲେଖ କରିବା ପାଇଁ ବ୍ୟବହାର କରିହେବ? ଅଗ୍ରଗତିକୁ ଉଲ୍ଲେଖ କରିବା ପାଇଁ। ସାର୍, କୋଶ୍ଚିନ୍ ଗୁଡ଼ାକ ଭିଜିବୁଲ୍ ହେଉନି। ଭିଜିବୁଲ୍ ତ ହେଉଥିବ, 240ରେ ଦେଖ, 240 ପିରେ ଦେଖ, ଅଟୋମେଟିକାଲି ଭିଜିବୁଲ୍ ହିଁ ହେବ। କ'ଣ କରିବା? ପିତାମାତା ବୈଠକ ଡାକିବା, ତା ସହିତ ଆମେ କ'ଣ କରିପାରିବା? ଗ୍ରେଡ୍ ଦେଖିବା, ସ୍କୋର ଦେଖିବା, ଉପରୋକ୍ତ ସବୁ ଗୁଡ଼ାକ କରିବା। କ'ଣ କରିବା? ଅପସନ୍ ଡି କରିବା ରାଇଟ୍ ଆନ୍ସର, ଅପସନ୍ ଡି। ଗୋଟେ ଫୁଲ୍ ଫର୍ମ କହିବେ, PTA। PTA ର ଫୁଲ୍ ଫର୍ମଟା କ'ଣ? ଏଜୁକେସନକୁ ନେଇକି ଏଇ କୋଶ୍ଚିନ୍ ସହିତ ରିଲେଟେଡ୍ ଅଛି ସେଇଟା। PTA ଏ କୋଶ୍ଚିନ୍ ସହିତ ରିଲେଟେଡ୍ ଅଛି, ଦେଖିବେ ଏହାର PTA ର ଫୁଲ୍ ଫର୍ମଟା ପିଲାମାନେ କ'ଣ କରିବା? PTA। Next question କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? ରଚନାତ୍ମକ ଆକଳନ ମଧ୍ୟରେ ରହିଛି parent teacher association, very good. କ'ଣ କରିବା ପିଲାମାନେ? ରଚନାତ୍ମକ ଆକଳନରେ ରହିଛି ବୋଲି ପଚାରୁଛି। ସାହାଯ୍ୟ ପ୍ରଦାନ ନିମନ୍ତେ ଅତିରିକ୍ତ ସୂଚନା ହାସଲ କରିବା, ଶିକ୍ଷାର୍ଥୀଙ୍କ ପାଇଁ ବିଷୟ କଷ୍ଟକର, ହଁ ସମସ୍ତଙ୍କର ଠିକ୍ ଅଛି, ପ୍ୟାରେଣ୍ଟ ଟିଚର ଆସୋସିଏସନ। ଶିକ୍ଷାର୍ଥୀଙ୍କ ପାଇଁ ବିଷୟ କଷ୍ଟକର ହେଉଥିବା କ୍ଷେତ୍ରରେ ଭିନ୍ନ ସାମଗ୍ରୀ ଉପଯୋଗ କରିବା ପାଇଁ ଆବଶ୍ୟକ ଜାଣିବା ପାଇଁ ସୂଚନା ହାସଲ କରିବା। ରଚନାତ୍ମକ ଆକଳନରେ କେଉଁଟା ହେଲ୍ପ କରୁଥିବ? ଆମେ ତାଙ୍କୁ ବିଭିନ୍ନ ଆହ୍ୱାନକାରୀ କାର୍ଯ୍ୟକଳାପର ବ୍ୟବସ୍ଥା କରିବା। ତାମାନେ କ'ଣ କରିବା? ଅପସନ୍ ଡି କରିବା ରାଇଟ୍ ଆନ୍ସର, ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍? କେଉଁ ଇଂରାଜୀ ଶବ୍ଦ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ପାଇଁ କଷ୍ଟକର ତାହା ଚିହ୍ନଟ କରିବା, ସେହି ଅନୁଯାୟୀ ଶିକ୍ଷକମାନେ ଉପଯୁକ୍ତ ଅଭ୍ୟାସ ଅନୁଶୀଳନ କରିବାରେ ସାହାଯ୍ୟ କରିବା ପାଇଁ ଡ୍ୟାସ୍ ଆକଳନ ବ୍ୟବହାର କରାଯାଏ। ସାଇନ୍ସ ପିଲା କିଏ ଅଛ କି? ସାଇନ୍ସ ପିଲାମାନଙ୍କ ପାଇଁ ଦରକାର। ସାଇନ୍ସ ପିଲା ହୁଅନ୍ତୁ କି ଆର୍ଟ୍ସ ପିଲା ହୁଅନ୍ତୁ, କମ୍ପଲସରି ପ୍ଲାନିଂ ଯେଉଁ 70 ରହିଛି, ଓଡ଼ିଆ, CDP, English, ଏ ତିନିଟା ଯାକ କଭର କଲେ ଆପଣଙ୍କର OTET ହିଁ କ୍ଲିଅର। କ'ଣ କରିବ ଏଠି ପିଲାମାନେ? କ'ଣ କରିବା? ରଚନାତ୍ମକ ଆକଳନ କରିବା, ଯୋଗାତ୍ମକ କରିବା, ପ୍ରାକ୍ ଆକଳନ କରିବା କି ଚିହ୍ନଟ ସମସ୍ୟା ଅନୁଯାୟୀ ବୋଲି କରିବା? କ'ଣ କରିବା? ମୁଁ ବି କୋଶ୍ଚିନ୍ରେ ଡାଉଟ୍ ଲାଗୁଛି। ଏଠି ଚାରିଟା ଯାକ ଦେଖିଲେ ପିଲାମାନେ କୋଉଟା ଠିକ୍ ହେଇପାରିବ କହିଲ ତାହେଲେ? ସେ ପଚାରିଛି କେଉଁଟି ଇଂରାଜୀ ଶବ୍ଦ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ପାଇଁ କଷ୍ଟକର ତାହା ଚିହ୍ନଟ କରିବା। ଆଚ୍ଛା, ଚିହ୍ନଟ କଲେ, କଲା ପରେ ପଚାରୁଛି ଶିକ୍ଷକ ସେଇ ଅନୁସାରେ କାର୍ଯ୍ୟ ଗୁଡ଼ାକ ଗ୍ରହଣ କରିବେ। ଡ୍ୟାସ୍ ଆକଳନ ବ୍ୟବହାର କରାଯାଇଥାଏ। ଏଠି କ'ଣ କରିବା? ଏଇଟା ଟିକେ ସ୍କ୍ରିନସଟ୍ କରି ଜଣେ ରଖିବ। ସ୍କ୍ରିନସଟ୍ କରି ରଖିକି ଟେଲିଗ୍ରାମରେ ପଠେଇବ ଟିକେ। ସାଇନ୍ସ ପିଲାଙ୍କର ମାରାଥନ୍ MCQ please ଜାଣିବେ। ହଉ, ଟ୍ରାଏ କରିବେ। ଆଉ ଆନ୍ସର ଦେଇଛି ରଚନାତ୍ମକ ଆକଳନ। ଆଚ୍ଛା, ହଉ, ଦେଖିବା, ଟିକେ ସ୍କ୍ରିନସଟ୍ କରିକି ଜଣେ ରଖିଥାଅ। ସେକେଣ୍ଡ କହୁଛି, ଶିକ୍ଷାର୍ଥୀମାନଙ୍କ ଠାରେ ପଢ଼ିବା ଶୈଳୀକୁ ଉନ୍ନତି କରିବା ପାଇଁ ଶିକ୍ଷକମାନେ କ'ଣ କରିବା ଉଚିତ? ପଢ଼ିବା ଶୈଳୀଟାକୁ ଉନ୍ନତି କରିବା ପାଇଁ, ହଁ, ଡି ଭଳିଆ ତ ଲାଗୁଛି, ଚାରିଟା ହେଲା ଭଳିଆ ଲାଗୁଛି, କିନ୍ତୁ ଏଠି କ'ଣ କରିବା କୁହ? ଏଟା ଦେଖିବା କ'ଣ ହେଉଛି। ଆଉ ଏଠି କ'ଣ କରିବା ପିଲାମାନେ? ସେ କହୁଛି ଶୀଘ୍ର ପଢ଼ିବା ପାଇଁ କହିବା, ନିଜକୁ ନିଜେ ପଢ଼ିବା ପାଇଁ କହିବା, ଘରେ ବସିକି ପଢ଼ିବା ପାଇଁ କହିବା, କି ଆମେ ତାଙ୍କୁ କହିବା ଯେ ଭଲ ଭାବରେ ବୁଝିକି ପ୍ରଶ୍ନ ତିଆରି କରିକି ପଢ଼େ। ଭଲ ଭାବରେ ବୁଝିଲେ ସିନା ତାଙ୍କର ଉନ୍ନତି ଘଟିପାରିବ। ଅପସନ୍ ବି କରିବେ ରାଇଟ୍ ଆନ୍ସର। ଦେନ୍ ପଚାରୁଛି, ଡ୍ୟାସ୍ ଦ୍ୱାରା ଶୁଣିବା ଅଭ୍ୟାସ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କାହା ଦ୍ୱାରା ଗୋଟେ ଶୁଣିବା ଅଭ୍ୟାସ ଉପରେ ଖରାପ ପ୍ରଭାବ ପଡ଼େ ବୋଲି ପଚାରୁଛି। କାହା ଦ୍ୱାରା କରିବା? ଏକା ସାଙ୍ଗରେ ଶୁଣିବା, ଜୋରରେ କଥା କହିବା, ସାମାନ୍ୟ ବାର୍ତ୍ତା କହିବା, ଶୁଣିବା କୌଶଳ ଅନୁସାରେ କହିବା। କ'ଣ କହିବା? ଯଦି ଜୋରରେ କଥାଟା କହିଲା, ସେଇଟା କ'ଣ ହବ? ଆମର ଶୁଣିବା ଉପରେ ଖରାପ ଗୋଟେ ପଡ଼ିବ। ଅପସନ୍ 3 କରିବେ ରାଇଟ୍ ଆନ୍ସର। ପଚାରିଛି, ଡ୍ୟାସ୍ ମାଧ୍ୟମରେ ଶିକ୍ଷାଦାନ ଶିକ୍ଷାର୍ଥୀମାନଙ୍କ ଠାରୁ ବେଶୀ ବେଶୀ ଯୋଗଦାନ ସମ୍ଭବ ହୁଏ। କେଉଁ ମାଧ୍ୟମରେ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନଙ୍କ ଠାରୁ ବେଶୀ ବେଶୀ ଯୋଗଦାନ ସମ୍ଭବ ହେଇପାରିଥାଏ ବୋଲି ପଚାରୁଛି। କେତେବେଳେ କଲେ, କେତେବେଳେ ଅଧିକ ପିଲା ପାର୍ଟିସିପେଟ୍ କରିପାରିବେ? Lecture method, text book, audio visual କି ଆଲୋଚନା କରିବା? ତିନିଟା ନେଗେଟିଭ ଭିତରେ ଅଛି। ଲେକ୍ଚର ମେଥଡ଼ ମାନେ ନେଗେଟିଭ, ଟେକ୍ସଟ ବୁକ୍ ମାନେ ନେଗେଟିଭ, ଅଡ଼ିଓ ଭିଜୁଆଲ ବି ଏଠି ନେଗେଟିଭ କରିବ। ଏଠି କରିବ ଆଲୋଚନା ମାଧ୍ୟମରେ। ଯେତେବେଳେ କୌଣସି ଗୋଟେ କୋଶ୍ଚିନ୍କୁ ଆଲୋଚନା କରୁଥିବା, ଅଧିକ ପିଲା ନିହାତି କ'ଣ କରୁଥିବେ? ପାର୍ଟିସିପେଟ୍ ହିଁ କରୁଥିବେ। ଅପସନ୍ 4 କରିବା ରାଇଟ୍ ଆନ୍ସର। ଦେନ୍ କହୁଛି, which the ଅଥେ ଫୋଲଲ ବିଙ୍ଗ is not ଅମ୍ପାରିତି ଚାକ୍ତରିଷ୍ଟି ମିଡଲିଟି। କ'ଣ ଦେଇଛି ଏଗୁଡ଼ା କିଛି ବି ଜାଣି ହେଉନି। ଏ କିଛି ଲାଙ୍ଗୁଏଜ ବୋଧେ ଡିଜର୍ଡର ହେଇଯାଇଛି ଏଠି। ଏ କୋଶ୍ଚିନ୍ ଛାଡ଼ିଦିଅ। ଏଇଟା କିଛି ଦଉଛି, କିଛି ବି ଜାଣି ହେଇନି କ'ଣ ଲେଖିଛି ସେ। Which ଥ ଥେଲ କ'ଣ ଲେଖିଛି ସେ, ଛାଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ କହୁଛି, ଶିକ୍ଷାଦାନରେ ଡ୍ୟାସ୍ ଭର୍ବାଲ ଗାଇଡାନ୍ସ କମ୍ ପ୍ରଭାବଶାଳୀ ହେଇଥାଏ। ଶିକ୍ଷାଦାନର ଡ୍ୟାସ୍ ଭର୍ବାଲ ଗାଇଡାନ୍ସ କମ୍ ପ୍ରଭାବଶାଳୀ ହେଇଥାଏ ବୋଲି ପଚାରୁଛି ସେ। ଛାଡ଼, କ୍ୱେଶ୍ଚିନ୍ ନମ୍ବର 348କୁ ଛାଡ଼। ନେକ୍ସଟ କ୍ୱେଶ୍ଚିନ୍ ଆସ। ଶିକ୍ଷାଦାନର ଡ୍ୟାସ୍ରେ ଭର୍ବାଲ ଗାଇଡାନ୍ସର କମ୍ ପ୍ରଭାବଶାଳୀ ହେଇଥାଏ ବୋଲି ପଚାରୁଛି। ରିଲେସନସିପ୍ରେ, କନସେପ୍ଟରେ, ଆଟିଚ୍ୟୁଡ଼ରେ କି ସ୍କିଲ୍ସରେ? କ'ଣ କରିବା? ଭର୍ବାଲ ଗାଇଡାନ୍ସର କମ୍ ପ୍ରଭାବଶାଳୀ। ଫୋର୍ କରିବା ରିଲେସନସିପ୍ରେ। ଶିକ୍ଷାଦାନରେ କ'ଣ ଅଛି ରିଲେସନସିପ୍ କଥା? ଆଟିଚ୍ୟୁଡ୍, ଆଟିଚ୍ୟୁଡ୍ କଥା କିଛି ନାହିଁ। ଅପସନ୍ ଏ ନହେଲେ ସି ହବ। ମୁଁ କହିଦେଲି, ଏ ନହେଲେ ସି। କୋଉଟା କରିବ କୁହ? ଅପସନ୍ ଏ କରିବା ନହେଲେ ସି କରିବା? କୋଉଟା କରିବା? ସି କରିବା? ନାଇଁ, ସି ନାହିଁ, ଅପସନ୍ ଏ କରିବ। ସ୍କିଲ୍ସରେ, ଶିକ୍ଷାଦାନର ସ୍କିଲ୍ସରେ ଭର୍ବାଲ ଗାଇଡାନ୍ସର କ'ଣ ହେଇଥାଏ? ଗୋଟେ କମ୍ ପ୍ରଭାବଶାଳୀ ରହିପାରିଥାଏ। ଅପସନ୍ ଏ କରିବେ ରାଇଟ୍ ଆନ୍ସର। କାନ୍ଦିବା ଶବ୍ଦଟା ପିଲାମାନେ କଥାର କେଉଁ ଅଂଶର ବାକ୍ୟରେ ବ୍ୟବହାର ହେଇଛି? କାନ୍ଦିବା ଆମେ ଜାଣିଛେ ନାଁକୁ ବୁଝେଇଲେ ବିଶେଷ୍ୟ, କ୍ୱାଲିଟିକୁ ବୁଝେଇଲେ ବିଶେଷଣ, କାମକୁ ବୁଝେଇଲେ କ୍ରିୟା। ଯେତେବେଳେ ଏଇଟା କ'ଣ ବୁଝେଇବା ଆମକୁ? ଗୋଟେ ବିଶେଷ୍ୟ ପଦ ବଦଳରେ ହେଲେ ତା କ'ଣ କରିବା? ସର୍ବନାମ। ଏଇଟା କ'ଣ କରିବେ? କ୍ରିୟା। ଆରାମସେ ଏ କରିବା ସାର୍? ହଁ, ଏ କରିବ ସେଇଟା, ଏ ଏଇଟା କ୍ରିୟା କରିବ ହେଲା। ନେକ୍ସଟ ପଚାରିଛି, ମହାଲକ୍ଷ୍ମୀ ଶ୍ରେଣୀରେ ଅନୁପସ୍ଥିତ ଥିଲା। ଏଥିରେ ସଠିକ ବିଶେଷଣଟା ବାଛନ୍ତୁ। ଏଥିରେ ବିଶେଷଣ ପଦ କୋଉଟା? କୋଉଟା କରିବା? ବିଶେଷଣ ପଦ କୋଉଟା ଏଥିରେ? ମହାଲକ୍ଷ୍ମୀ ଶ୍ରେଣୀ ଅନୁପସ୍ଥିତ, ବିଶେଷଣ ମାନେ ତାର କ୍ୱାଲିଟିକୁ ବୁଝଉଥିବ। ଅନୁପସ୍ଥିତ କ'ଣ କରିବ? ଅନୁପସ୍ଥିତ କରିବ। ଅପସନ୍ ସି କରିବ ରାଇଟ୍ ଆନ୍ସର। ଗୋଟିଏ କ୍ରିୟା ବିଶେଷଣ ସହ ଶୂନ୍ୟସ୍ଥାନ ପୂରଣ କର। ମୁଁ ଡ୍ୟାସ୍ 10ଟା ଭିତରେ ଖଟକୁ ଯାଏ। ମୁଁ ଡ୍ୟାସ୍ 10ଟା ଭିତରେ ଖଟକୁ ଯାଏ। କ'ଣ କରିବା ସାର୍? ଏଗୁଡ଼ାକ କେଉଁ କୋଶ୍ଚିନ୍? ଏଗୁଡ଼ାକ ସବୁ ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍। ପ୍ରିଭିୟସ୍ ଇୟରର ଅଲଗା ଯେଉଁ ଟିଚିଂ ଏକ୍ଜାମିନେସନ୍ ରହିଛି, ଏଇ କୋଶ୍ଚିନ୍ ହିଁ ଦେଖ। ତମେ ବିଏସ୍ସି ଓଡ଼ିଶା ଆମେ କୋଶ୍ଚିନ୍ ପ୍ରିପେୟାର କରୁଥିଲେ, ଓଟିଇଟି PYQ question କରୁଥିଲେ, କେତେ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଏଇଭଳିଆ ସିଲେକ୍ଟେଡ୍ କୋଶ୍ଚିନ୍ ହିଁ ଏକ୍ଜାମରେ ଆସିବ। ସାଧାରଣତଃ କରିବ, ସାଧାରଣତଃ ମାନେ ନର୍ମାଲକୁ ବୁଝେଇବ। ସବୁବେଳେ ମୁଁ ସବୁବେଳେ 10ଟା ଭିତରେ ଖଟକୁ ଯାଏ। ନର୍ମାଲଟା ବୁଝୁନ ଜିନିଷଟା କ'ଣ କହୁଛି। ବେଳେବେଳେ ବୁଝେଇବ କି? ଥରେ କହିବ କି? କହିବନି, ସବୁବେଳେ କରିବ। କ'ଣ କରିବ? ସବୁବେଳେ କରିବ। ଅପସନ୍ ସି କରିବ। ସଠିକ୍ ପ୍ରିପୋଜିସନ୍ ସହ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ମୋ ନିଜ କାର ବ୍ୟତୀତ ଅନ୍ୟ କୌଣସି ଶୈଳୀରେ ଯାତ୍ରା କରିବା ଡ୍ୟାସ୍ ମୁଁ ଚିନ୍ତା ପାରିବି ନାହିଁ। ଡ୍ୟାସ୍ ମୁଁ ଚିନ୍ତା ପାରିବି ନାହିଁ ବୋଲି ପଚାରିଛି। ନିଜ କାର ବ୍ୟତୀତ ଅନ୍ୟ କୌଣସି ଶୈଳୀରେ, ଶୈଳୀରେ ମାନେ ଅନ୍ୟ କୌଣସି ବସ୍ରେ ଯାତ୍ରା କରିବା କଥା ବା ଯାତ୍ରା କରିବା ବିଷୟରେ ମୁଁ ଭାବିପାରିବି ନାହିଁ। ଯାତ୍ରା କରିବା ବିଷୟରେ ମୁଁ ଭାବିପାରିବି ନାହିଁ। ଅପସନ୍ ଡି କରିବେ, ଅପସନ୍ ଡି। ଭାଗ୍ୟ ସୁହାଏ କାହାଙ୍କୁ? ଭାଗ୍ୟ ସୁହାଏ କାହାଙ୍କୁ ପିଲାମାନେ? କାମଚୋରଙ୍କୁ, ନମ୍ର ବ୍ୟକ୍ତିଙ୍କୁ, ଭୀରୁଙ୍କୁ, ସାହସୀଙ୍କୁ। ଭାଗ୍ୟ ସୁହାଏ, ଭାଗ୍ୟ କାହାଙ୍କୁ ସୁହାଏ? କାମଚୋର, ନମ୍ର, ଭୀରୁ, ସାହସୀ କରିବ। କ'ଣ କରିବ? ସାହସୀ କରିବ। ଅପସନ୍ ଏ କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କେଡ଼େ ବଡ଼ ଗୋଟେ ପ୍ୟାସେଜ ନା କ'ଣ ପଚାରିଛି। ଠିକ୍ ଅଛି, ଦେଖ ଏ ଯେଉଁ ପ୍ୟାସେଜଟା ପିଲାମାନେ କହିଛି, କ'ଣ ଦେଖାଯାଉଛି, ଭିଜିବିଲିଟି ହେଉଛି ଏଠି। ଏ ପ୍ୟାସେଜଟା, ଏ ପଦ୍ୟର ବିଷୟବସ୍ତୁଟା କ'ଣ ବୋଲି ପଚାରିଛି। ପାହିଲା ରଜନୀ ରାଣୀ ଉଠ ଉଠ ବାଳକ ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ ଦଶ ଦିଖେ ଦେଖି ଉଜ୍ଜଳ। ହଁ, ଏଠି କ'ଣ ବର୍ଣ୍ଣନା ହେଇଛି ବୋଲି ପଚାରୁଛି।
ଶୀତକାଳୀନ ଦୁଃଖ ସମୟ କି ଆମର ଚନ୍ଦ୍ରାଲୋକ କି ଗ୍ରୀଷ୍ମ କି ଆମେ ପ୍ରକୃତିର ବର୍ଣ୍ଣନା। ପ୍ରକୃତିର ବୋଧେ ପ୍ୟାସେଜଟା ପ୍ରକୃତିର ବର୍ଣ୍ଣନା। ଠିକ୍ ଅଛି, ଦେନ୍ ଆମେ ନେକ୍ସଟ ଇୟର କ୍ୱେଶ୍ଚିନ୍ ଯେ ପ୍ୟାସେଜ କଥା ତ ମୁଁ କହିଛି କେମିତି ପ୍ୟାସେଜରେ ଆମର ଫୁଲ୍ ମାର୍କଟା ଆଣିପାରିବ। ନେକ୍ସଟ ଇୟର ଆମେ ଓଡ଼ିଆ କ୍ୱେଶ୍ଚିନ୍କୁ ଯିବା। ଗୋଟେ ମିନିଟ୍ ପିଲାମାନେ। ଭାଷା ଶିଖିବାର ପ୍ରକ୍ରିୟାଟା ପିଲାମାନେ କେମିତି ବୋଲି ପଚାରିଛି। ଭାଷା ଶିକ୍ଷାର ପ୍ରକ୍ରିୟାଟା କେମିତି ବୋଲି ପଚାରିଛି। କ୍ଷଣସ୍ଥାୟୀ, ଦୀର୍ଘସ୍ଥାୟୀ, କ୍ରମଶଃ, ତ୍ୱରିତ। କରିଥିଲେ ଆମେ ଏବେ ଭାଷା ଶିକ୍ଷାର ପ୍ରକ୍ରିୟାଟା କ'ଣ ହେବା ଦରକାର? ମନ୍ଥର ଗତିରେ କ୍ରମଶଃ ଭାବେ ହେବା ଦରକାର। ମନ୍ଥର ଗତିରେ କ୍ରମଶଃ ଭାବେ, କ୍ରମଶଃ ମାନେ କ'ଣ? ଲଗା ଲାଗି କଣ୍ଟିନ୍ୟୁସ୍ ଫର୍ମାଟରେ ଚାଲିଥିବ। ତ୍ୱରିତ ଗତି ନୁହଁ, କ୍ରମଶଃ ନା। ତ୍ୱରିତ ମାନେ ବାରମ୍ବାର, କ୍ରମଶଃ କରିବ, ଅପସନ୍ 3 କରିବ, ତ୍ୱରିତ ନାହିଁ। ଦେନ୍ କହୁଛି ଛାତ୍ରଛାତ୍ରୀଙ୍କୁ ନିଜ ବିଚାରକୁ ଲେଖିବା ଓ ସେହି ଭାଷାକୁ ମୁହଁ ମାଧ୍ୟମରେ ପ୍ରତିବିମ୍ବିତ କରିବା ଅଧିକାର ଦେଇଥାଏ, ଯାହା ଉଚିତ ଏବଂ ସ୍ପଷ୍ଟ ଅଟେ। ଆଚ୍ଛା, ଯେତେବେଳେ କ'ଣ କହୁଛି ନା ସେ ପିଲାମାନଙ୍କୁ ଆମେ ଗୋଟେ ଜିନିଷ ଲେଖିବା ପାଇଁ ଦେବା, ସେ ଭାଷାକୁ ମୁହଁ ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଦେବା, ତାକୁ ଆମେ କ'ଣ କହିବା ବୋଲି ପଚାରୁଛି, ତାକୁ କୋଉ ଦୃଷ୍ଟିକୋଣ କହିବା ବୋଲି ପଚାରୁଛି। ପିଲାଟା ନିଜ ବିଚାରଟା ନିଜ ବି ଦେଖ ଜିନିଷଟା ବୁଝ ଟିକେ। ଛାତ୍ରଛାତ୍ରୀଙ୍କୁ ନିଜ ବିଚାର ଲେଖିଲା, ନିଜ ବିଚାର ଲେଖିଲା ମାନେ ସେଟା ରଚନାତ୍ମକ କ'ଣ କଲେ? ରଚନାତ୍ମକ ନୁହଁ, ଭାବଟା ଲେଖିଲେ। ନିଜ ବିଚାର ମାନେ କ'ଣ? ନିଜ ଭାବଟା ନା। ନାଇଁ, ରଚନାତ୍ମକ କେମିତି କର? ରଚନାତ୍ମକ ଗୋଟେ ଟପିକ ଦେଇଥାନ୍ତେ, ତାକୁ ଟପିକ ଦେଇଛେ କି? ଟପିକ ଦେଇନେ ନା। ସେ ନିଜ ବିଚାରଟା ଲେଖୁଛି, ନିଜ କଥାଟା ନିଜ ମୁହଁରେ କହୁଛି। ତାମାନେ କ'ଣ କରିବେ? ଭାବାତ୍ମକ କରିବା ନା, ଅପସନ୍ 4 କରିବା। ଆଉ ପଚାରୁଛି କେଉଁ ସିଦ୍ଧାନ୍ତ ବର୍ଣ୍ଣନା, ସଂରଚନା, ତାର୍କିକ ଅଭିବ୍ୟକ୍ତିର, ହଁ ଡି ଲାଗୁଛି ନୁହଁ, ଡି ହିଁ ହବ, ଡି ଲାଗୁଛି ନୁହଁ, ଡି ହିଁ ହବ। କେଉଁ ସିଦ୍ଧାନ୍ତଟା ଗୋଟେ ଜିନିଷର ବର୍ଣ୍ଣନା କରିବା, ସଂରଚନା କରିବା, ତାର୍କିକ ଅଭିବ୍ୟକ୍ତିର ସଠିକ ଉଚ୍ଚାରଣର ଦର୍ଶାଇଥାଏ ବୋଲି ପଚାରୁଛି। କ'ଣ କରିବେ ପିଲାମାନେ? କେଉଁ ସିଦ୍ଧାନ୍ତଟା ଆମେ ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିଥିଲେ ଓଡ଼ିଆର, ତାଠାରୁ ବହୁତ କଷ୍ଟ ଲାଗୁଛି ନା ଏ କୋଶ୍ଚିନ୍। ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିଥିଲେ ଆମେ ଓଡ଼ିଆ ପେପର 1 ପେପର 2ର କଭରେଜ କରିଥିଲେ, ତାଠାରୁ ନିହାତି ଭାବେ ଡିଫିକଲ୍ଟ ଲାଗୁଥିବ ଏଇ କୋଶ୍ଚିନ୍ ନା। ଡି ଡି ଡି, ଆଚ୍ଛା ଡି ଡି ପଚାରିଛି କେଉଁ ସିଦ୍ଧାନ୍ତ ବର୍ଣ୍ଣନା, ସଂରଚନା, ତାର୍କିକ ଅଭିବ୍ୟକ୍ତି, ବର୍ଣ୍ଣନା କରିବା, ସଂରଚନା କରିବା, ତାର୍କିକ ଅଭିବ୍ୟକ୍ତି। ଆଚ୍ଛା, କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ହେବ ଅଟୋମେଟିକାଲି, କିଛି ଓରିଡ୍ ହେବନି। ଏଇଟା ପିଲାମାନେ ଉଦ୍ଦେଶ୍ୟର ସିଦ୍ଧାନ୍ତ କରିବା। କ'ଣ କରିବା? ଉଦ୍ଦେଶ୍ୟର। କାହିଁକି ନା ସେ କହୁଛି କେଉଁ ସିଦ୍ଧାନ୍ତଟା ବର୍ଣ୍ଣନା କରିପାରୁଥିବା, ଆମେ ଯଦି ଗୋଟେ ଉଦ୍ଦେଶ୍ୟ ନେଇକି ଯାଇଥିବା ତାର ବର୍ଣ୍ଣନା କରିବା, ତାର ସଂରଚନା ବି କରିବା ଏବଂ ତାର୍କିକ ଅଭିବ୍ୟକ୍ତି ଠିକ୍ ହେଉଛି ନା ଭୁଲ ହେଉଛି ଆମେ ନିହାତି ବାହାର କରିବା। ତେଣୁ ଆମର କ'ଣ କରିବ? ଉଦ୍ଦେଶ୍ୟର ସିଦ୍ଧାନ୍ତ କରିବ, ଅପସନ୍ 1 କରିବ ରାଇଟ୍ ଆନ୍ସର। ଭାଷାର କୌଶଳର ସବୁ କ'ଣ ପିଲାମାନେ? ଭାଷାର କୌଶଳ ଗୁଡ଼ାକ କ'ଣ? ଚାରିଟା ସ୍କିଲ୍ ବିଷୟରେ ଆମେ ପଢ଼ିଥିଲେ ଅଲରେଡ଼ି, କୋଶ୍ଚିନ୍ ଏବେ କରିଥିଲେ ଆମେ। ଭାଷାର ଚାରିଟା ସ୍କିଲ୍ ଭିତରେ ପଢ଼ିଥିଲେ LSRW, ଚାରିଟାକ ସ୍କିଲ୍କୁ ଠିକ୍ ସେ ଲେଖିବା। ଏଇଥିରୁ ମଧ୍ୟ ଏଲିମିନେସନ୍ କରିପାରିବ। ଯେଉଁ ପିଲାର ମନେ ନାହିଁ ସେ କହୁଛି କେବଳ ମାନେ ଓନ୍ଲି ନେଗେଟିଭ୍। ବୁଝି ହେଉଛି? ଟିକେ ଅନୁଧ୍ୟାନ କରିବା ଆମର କିଛି ଅଛି କି ନାହିଁ ନା। ତେଣୁ କ'ଣ କରିବେ? ଅପସନ୍ 1 କରିବେ। କ'ଣ କରିବେ? ଅପସନ୍ 1 କରିବେ ରାଇଟ୍ ଆନ୍ସର। କହିବାଟା ଗୋଟେ କ'ଣ ବୋଲି ପଚାରୁଛି। କହିବାଟା ଗୋଟେ କ'ଣ ବୋଲି ପଚାରୁଛି ପିଲାମାନେ। କହିବାଟା ଗୋଟେ କ'ଣ ବୋଲି ପଚାରୁଛି। ନିଷ୍କ୍ରିୟମୂଳକ, ଗଠନମୂଳକ, ହାତର ବ୍ୟବହାର ଆବଶ୍ୟକ କରେ କି ଏକ ଗ୍ରହଣ କରିବାର କୌଶଳ। କ'ଣ କରିବା? ନିଷ୍କ୍ରିୟ ମାନେ କ'ଣ? ଏଟା କହିବା ହବ କି? ହବନି।
ଗୋଟେ ଗ୍ରହଣ କରିବାର କୌଶଳ, ହାତର ବ୍ୟବହାର ନୁହଁ, ଗ୍ରହଣ କରିବା ନୁହଁ, ଗୋଟେ ଗଠନମୂଳକ କୌଶଳ ଆମେ କହିପାରିବା। କ'ଣ କହିପାରିବା? ଗୋଟେ ଗଠନମୂଳକ କୌଶଳ ବୋଲି କହିପାରିବା। ଗୋଟିଏ ଭାଷା କିପରି ଯୋଗାଯୋଗ କୌଶଳ ଉପରେ ପ୍ରଭାବ ପକାଇଥାଏ? ଯୋଗାଯୋଗ କୌଶଳ ଉପରେ କିଭଳି ଭାବେ ପ୍ରଭାବ ପକାଇଥାଏ? ଅଛି ଆଉ ଗୋଟେ ମାରିବ ଆଉ କ'ଣ? ସମସ୍ତଙ୍କୁ ସାହାଯ୍ୟ କରିଥାଏ, ଆତ୍ମବିଶ୍ୱାସ ବଢ଼େଇଥାଏ, ସାଂସ୍କୃତିକ ପ୍ରଭାବ ମଧ୍ୟ ଅନୁଧ୍ୟାନ କରିଥାଏ। ଏଠି କ'ଣ କରିବା? ଅପସନ୍ ଡି କରିବା। ଅପସନ୍ ଡି ଉପରୋକ୍ତ ସମସ୍ତ କରିବା ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ଗୋଟିଏ ଭାଷା ପ୍ରଶିକ୍ଷଣ ଦେବାବେଳେ ଶିକ୍ଷା ଗ୍ରହଣ ଯେପରି ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ, ସେଥିପ୍ରତି ନିମ୍ନୋକ୍ତ ମଧ୍ୟରୁ କେଉଁଟା ସବୁଠାରୁ ଅଧିକ ସୁହାଇଲା ଭଳି ପନ୍ଥା? ଅଧିକ ପିଲା ପାର୍ଟିସିପେଟ୍ କରିପାରିବେ, ମନେ ରଖିବା, ପ୍ରଦର୍ଶନ କରିବା, ଶବ୍ଦର ଖେଳ କରିବା କି ପାରମ୍ପରିକ ମୌଖିକ କୌଶଳ ଦେଖେଇବା। କ'ଣ କରିବା ପିଲାମାନେ? ସମସ୍ତେ ପାର୍ଟିସିପେଟ୍ କରିପାରିବେ। ପଚାରିଛି ସମସ୍ତେ ପାର୍ଟିସିପେଟ୍ କରିବେ, କ'ଣ କରିବା? ଶବ୍ଦର ଖେଳ କରିବା। କ'ଣ କରିବା? ଶବ୍ଦର ଖେଳ ପଚାରିଲେ ମାନେ ଗୋଟେ ୱାର୍ଡ଼ ପଚାରିଲେ ସେଇ ୱାର୍ଡ଼ଟା ଆଉ ଜଣଙ୍କୁ ଦେବା, ସେଇ ୱାର୍ଡ଼ଟା ଲାଷ୍ଟ ୱାର୍ଡ଼ଟା ଆଉ ଜଣେ କରିବ। ବି ନାହିଁ, ସି କରିବ, ଶବ୍ଦର ଖେଳ କରିବ। ପଚାରିଛି ପ୍ରଭାବଶାଳୀ ଲେଖାର ପ୍ରକ୍ରିୟାଟା କ'ଣ ପିଲାମାନେ? ପ୍ରଭାବଶାଳୀ ଲେଖାର ପ୍ରକ୍ରିୟାଟା କ'ଣ, ମାନେ କେମିତି ଜଣକୁ ଆମେ ଗୋଟେ ପ୍ରଭାବରେ ଲେଖିପାରିବା ବୋଲି ପଚାରୁଛି ପିଲାମାନେ। କ'ଣ କରିବା? ଯୋଜନା, ସଂଯୋଜନା, ପୁନଃ ଯାଞ୍ଚ। ମାନେ ରିଅଲ କଥାଟା ହେଉଛି କ'ଣ କି, ସାଇନ୍ସର ସେମିତି ମୁଁ କିଛି ସ୍ପେସିଆଲି ନୋଟ୍ସ ହିଁ ପ୍ରିପେୟାର କରିନି। ଯାହା ହିଁ ପଢ଼ିବାକୁ ପଡ଼ିବ ସେ ବୁକ୍ସରୁ ହିଁ ପଢ଼ିବା ପାଇଁ ପଡ଼ିବ। ହଉ, ଟ୍ରାଏ କରୁଛି ଆଜି ନିହାତି ବୁକ୍ସ ଗୁଡ଼ା କଲେକ୍ଟ କରିବି, ଇଭିନିଂ ଟାଇମ୍ରେ କିଛି ଗୋଟେ ସାଇନ୍ସର କ୍ଲାସ୍ ଅପଲୋଡ଼ କରିବି। ଓକେ, ଏଠି କ'ଣ କରିବା ପିଲାମାନେ? ଯେମିତି ଆର୍ଟ ସେକ୍ସନର ପ୍ରତିଟି ନୋଟ୍ସ ମୁଁ ପ୍ରିପେୟାର କରିଛି, ମାନେ ପୁରା କୋଶ୍ଚିନ୍ ସିଲାବସ୍ ଅନୁସାରେ, ସେମିତି ସାଇନ୍ସର ନୋଟ୍ ପ୍ରିପେୟାର କରିଥିଲେ ହେଇଥାନ୍ତା। କିନ୍ତୁ ରିଅଲ୍ କଥା ହେଉଛି ସବୁଆଡ଼ିକି ଟାଇମ୍ ଦେବା ପାଇଁ ପଡ଼ୁଛି। ନିଜ ପାଇଁ ଟାଇମ୍ ଅଛି, ପୁଣି ଫ୍ୟାମିଲି ପାଇଁ, ପୁଣି ସେକେଣ୍ଡ କଥା ହେଉଛି ନିଜର ପୁଣି ଅଛି ପ୍ରଫେସନ୍ କିଛି, ତାକୁ ପୁଣି ନିହାତି କରିବାକୁ ପଡ଼ିବ। ସବୁଆଡ଼ିକି ନୋଟ୍ସ ଟ୍ରାଏ କରିବି, ଆଜି ନିହାତି ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ଏଠି କ'ଣ କରିବେ ପିଲାମାନେ? ପ୍ରଥମେ ପ୍ଲାନିଂ କରିବ, ଦେନ୍ ତାକୁ ୟୁଟିଲାଇଜ୍ କରିବ, ସଂଯୋଜନା କରିବ, ଦେନ୍ ତାକୁ ପୁନଃ ଯାଞ୍ଚ କରିବ ଠିକ୍ ହେଲା କି ନାହିଁ। ବୁଝିଗଲା? ଏଠି ଅପସନ୍ ଅନୁବାଦ କରିବ ନାହିଁ, ଅନୁବାଦ ନାହିଁ ତ ଅପସନ୍ ବି ହେବନି, ଅପସନ୍ 1 କରିବ ନା। ହଁ, 1 ହିଁ ରହିଛି ନା, 1 କରିବ। ଭାଷା ଶିକ୍ଷା ପ୍ରକ୍ରିୟା ହେଉଛି ଗୋଟେ କ'ଣ କରିଥିଲେ ଏବେ? ଭାଷା ଶିକ୍ଷା ପ୍ରକ୍ରିୟାଟା ପିଲାମାନେ କ'ଣ କରିବା? ମନ୍ଥର ପ୍ରକ୍ରିୟା କରିବ। ଏଇଟା ଦେଖିବା ଦରକାର ନାହିଁ, କରିଥିଲେ କୋଶ୍ଚିନ୍ ଗୋଟେ ଏବେ। ଗୋଟେ ଭାଷା ଶିଖିବାର ଔପଚାରିକ ଶିକ୍ଷାର ଅର୍ଥଟା କ'ଣ ପିଲାମାନେ? ଭାଷା ଶିଖିବାର ଔପଚାରିକ ଶିକ୍ଷାର ଅର୍ଥଟା କ'ଣ? ହଁ, କୋଶ୍ଚିନ୍ଟା ରିପିଟ୍ ହେଇଛି। କ'ଣ କରିବା? ଔପଚାରିକ ଶିକ୍ଷାର ଅର୍ଥଟା କ'ଣ? ଧୀରେ ଧୀରେ ଶିଖୁଥିବା ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶତା ପ୍ରଦାନ କରିବା, ଅପସନ୍ 3 କରିବା ରାଇଟ୍ ଆନ୍ସର। କେଉଁଟି ବିଦ୍ୟାଭିମାନ ଦିଗ ଭାବରେ ଜଣାବୃତ୍ତି ହେଇଥାଏ? ବିଦ୍ୟାଭିମାନ ଦିଗ ମାନେ ଜଣଙ୍କର ଆଗ୍ରହଟା ବଢୁଥିବ। ବିଦ୍ୟାଭିମାନ ଦିଗ ଉପରେ କୋଉଟା ପ୍ରଭାବ ପକାଇଥାଏ ବୋଲି ପଚାରୁଛି। ପାଠ୍ୟକ୍ରମ, ଜୀବନ କୌଶଳ, ମନୋବୃତ୍ତି, ମହତ୍ଵ। ମନୋବୃତ୍ତି କରିବେ, ଅପସନ୍ 3 କରିବେ। ପାଠ୍ୟକ୍ରମ କ୍ଷେତ୍ର। କେଉଁଟି ବିଦ୍ୟାଭିମାନ ଦିଗ ଭାବରେ? ନାଇଁ, ଏଇଟା ମନୋବୃତ୍ତି କରିବେ, ଅପସନ୍ 3 କରିବେ। ମନୋବୃତ୍ତି ହିଁ ରହିବ, ଅପସନ୍ 3 କରିବେ। ଡ୍ୟାସ୍ ଶିଖିବାର ପ୍ରଭାବଶାଳୀତାକୁ ମାପିଥାଏ। ମାପିଥାଏ କିଏ ବୋଲି ପଚାରୁଛି ବୋଲି, ମାନେ ଶିଖିବାର ପ୍ରଭାବଶାଳୀତାକୁ ମାପିଥାଏ, କେତେ ମାତ୍ରାରେ ଶିଖିଲେ କିଏ ମାପିବ ବୋଲି ପଚାରୁଛି। ରଚନାତ୍ମକ, ସମର୍ଥିତ, ସାରାଂଶ କି ପୂର୍ବ ମୂଲ୍ୟାୟନ? ଗୋଟେ ବିଷୟଟା ଆମେ ପଢ଼େଇ ସାରିଲେ, ପଢ଼େଇ ସାରିଲା ପରେ ପିଲାଙ୍କୁ କିଛି କୋଶ୍ଚିନ୍ କରୁଛେ, କୋଉ ଉପରେ ପିଲାଟା ଜାଣିଲେ, ତା ସାରାଂଶଟାକୁ ଜାଣିବା ପାଇଁ ସାରାଂଶ ମୂଲ୍ୟାୟନ କରିବେ, ଅପସନ୍ ସି କରିବେ ରାଇଟ୍ ଆନ୍ସର। ପୂର୍ବ ମୂଲ୍ୟାୟନ କହିଲେ, ପୂର୍ବ ମୂଲ୍ୟାୟନ ମାନେ କ୍ଲାସର ଷ୍ଟାର୍ଟରୁ ଆମେ କରିଥିବା, ପଚାରିଥିବା ପ୍ରିଭିୟସର କୋଶ୍ଚିନ୍ କିଛି ଜାଣିଛି ନା ଜାଣିନି, ସେଇଟା ହେଉଛି ଆମର ପୂର୍ବ ମୂଲ୍ୟାୟନ। ଅପସନ୍ 3 କରିବେ ରାଇଟ୍ ଆନ୍ସର। କ୍ଲିୟର ଟି? ପଚାରିଛି ଏକ ବ୍ୟାପକ ଯୋଜନା ପ୍ରସ୍ତୁତ କରିବାର ପରିଣାମଟା କ'ଣ?
ବ୍ୟାପକ ଯୋଜନାଟେ ପ୍ରସ୍ତୁତ କରିବାର ପରିଣାମଟା କ'ଣ ବୋଲି ପଚାରିଛି। କ'ଣ କରିବା? ଡି କରିବ ଆଉ ଅଛି, ଆଉ ଡି ଅଛି ତ ମାରିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଛି ମାନଦଣ୍ଡ ସନ୍ଦର୍ଭ ପରୀକ୍ଷଣ ଡ୍ୟାସ୍ର ବ୍ୟବହାର କରାଯାଇଥାଏ। ମାନଦଣ୍ଡ ସନ୍ଦର୍ଭ ପରୀକ୍ଷଣ ଡ୍ୟାସ୍ର ବ୍ୟବହାର କରାଯାଇଥାଏ। ଜ୍ଞାନର ଏକ ବିଶିଷ୍ଟ ସ୍ତରର ମୂଲ୍ୟାୟନ କରିବା ପାଇଁ କି ଗତ ପ୍ରଦର୍ଶନ ବିରୋଧରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ମୂଲ୍ୟାୟନ କରିବା ପାଇଁ, ମୂଲ୍ୟାୟନ କରିବା ପାଇଁ ଯଦି ବର୍ତ୍ତମାନର ନିର୍ଦ୍ଦେଶ ଗୁଡ଼ିକ ସଫଳ ହୋଇଥାଏ, ବିଚାରଧାରାକୁ ସନ୍ତୋଷ କରିବା ପାଇଁ। ଅପସନ୍ ଏ କରିବେ ହେଲା, ଜ୍ଞାନର ଏକ ବିଶିଷ୍ଟ ସ୍ତରରେ ମୂଲ୍ୟାୟନ କରିବା ପାଇଁ, ଅପସନ୍ ଏ କରିବେ ରାଇଟ୍ ଆନ୍ସର। ଶୂନ୍ୟସ୍ଥାନ ସଠିକ୍ ଉତ୍ତର ଲେଖ। ଶୁଣିବା ପରେ ଯେତେବେଳେ ଆମେ ସହାନୁଭୂତିରେ ବୁଡ଼ି ଯାଇଥିଲୁ, ସେତେବେଳେ ଏକ ସତ ଏହା ବୁଝାଇଥାଏ ଯେ ଅନ୍ୟମାନେ କିପରି ହୃଦୟଙ୍ଗମ କରିଥାଏ, ଏହାକୁ ଡ୍ୟାସ୍ କୁହାଯାଇଥାଏ। ଅନ୍ୟମାନେ କିପରି ହୃଦୟଙ୍ଗମ କରିଥାଏ ତାହାକୁ କ'ଣ କୁହାଯାଇଥାଏ ବୋଲି ପଚାରୁଛି। କଥାଟା କହୁଛି, ଆମେ ଯେତେବେଳେ ଗୋଟେ ଜିନିଷଟେ ଦୁଃଖରେ ବୁଡ଼ିଗଲା ପରେ ସେଠି ଆମେ ଅନୁମାନ କରୁଛେ ଅନ୍ୟମାନେ କେମିତି ମଧ୍ୟ ଥିବେ, ସହାନୁଭୂତି ଦେଖାଉଥିବେ କି ଉଦ୍ଦଶା ଥିବେ କି ଆମର ପ୍ରଶଂସା କରୁଥିବେ କି ମୂଲ୍ୟାଙ୍କନ ଶୁଣୁଥିବେ। ସହାନୁଭୂତି ନୁହଁ, ସହାନୁଭୂତି ମାନେ କ'ଣ କରିବା, ଆମେ ଜଣଙ୍କୁ ଟିକେ ଆଶ୍ୱାସନା ଦଉଥିବା। ଘାଣ୍ଟି ହେଇ ସାର୍ ଆଜି କୋଶ୍ଚିନ୍ ଗୁଡ଼ାକ ଘାଣ୍ଟି ହେଇଯାଇଛି। କୋଶ୍ଚିନ୍ ହିଁ ସେମିତିକା ଏକ୍ଜାମରେ ଏଇଭଳିଆ ପ୍ରାକ୍ଟିସ୍ କଲେ ହିଁ କିଛିଟା ସିଓରିଟି ରହିବ। ଅପସନ୍ 2 କରିବେ ରାଇଟ୍ ଆନ୍ସର୍। ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବେ ଆଉ କଟିବାର ଚାନ୍ସ ନାହିଁ। ବୁଝି ହେଉଛି ଟି? ଘାଣ୍ଟି ହେବ କ'ଣ ଏକ୍ଜାମରେ, ତମେ ଘାଣ୍ଟି ଦେଇକି ଆସିବ ଏକ୍ଜାମକୁ। କଳାପଟାକୁ କ'ଣ କହିବେ ପିଲାମାନେ? କଳାପଟା ଗୋଟେ କେଉଁ ପ୍ରକାର ଟିଚିଂ ଆର୍ଟସ୍ ବୋଲି ପଚାରୁଛି। ଭିଡ଼ିଓ ତ ନୁହଁ, ଶ୍ରବଣ ବି ନୁହଁ, ଶ୍ରବଣ ଦୃଶ୍ୟ ବି ନୁହଁ, ଦୃଶ୍ୟ ସହାୟତା କରିବା। କ'ଣ କରିବା? ଦୃଶ୍ୟ ସହାୟତା କରିବା। ଆମର ଅପସନ୍ ଡି କରିବା ରାଇଟ୍ ଆନ୍ସର୍। କ୍ଲିୟର ଟି? ଅପସନ୍ ଡି କରିବା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପଦକ୍ଷେପକୁ ନେଇ ଏକ ପ୍ରଭାବ ଯୋଗାଯୋଗ ପ୍ରଥମେ ବିଚାର କରିପାରିବା? ହଁ, ଭିଜୁଆଲ କରିବା। କେଉଁ ପଦକ୍ଷେପକୁ ନେଇ ଆପଣ ଏକ ପ୍ରଭାବୀ ଯୋଗାଯୋଗ ପାଇଁ ପ୍ରଥମେ ବିଚାର କରିପାରିବେ? ଆମେ କ'ଣ କରିବା ପିଲାମାନେ? କହିଥିଲି ପ୍ରଥମେ ଆମେ ଗୋଟେ ଜିନିଷକୁ ଯୋଜନା ଫାଷ୍ଟ ପ୍ରଥମେ ଗୋଟେ ପ୍ଲାନିଂ କରିବ କି? ପ୍ରଥମେ ପ୍ଲାନିଂ ନାହିଁ, ଆଗ ଜିନିଷଟାକୁ ଜାଣ। କ'ଣ କରିବ? ଜିନିଷଟାକୁ ଜାଣିବ, ଯୋଗାଯୋଗର ବିଭିନ୍ନ ମାଧ୍ୟମକୁ ଜାଣିବ, ତାପରେ ତା ପାଇଁ କିଛିଟା ପ୍ଲାନିଂ କରିବ, ପ୍ରଣାଳୀକୁ ଚୟନ କରିବ, ତାପରେ ତାକୁ ୟୁଟିଲାଇଜ୍ କରିବ। ଅପସନ୍ 2 କରିବେ ରାଇଟ୍ ଆନ୍ସର୍। ଶିକ୍ଷା ସାର୍ଥକ ହୋଇଥାଏ ସେତେବେଳେ ହୋଇଥାଏ କେତେବେଳେ? ଶିକ୍ଷାଟା କେତେବେଳେ ସାର୍ଥକ ହେବ ବୋଲି ପଚାରୁଛି। ଶିକ୍ଷାଟା କେତେବେଳେ ସାର୍ଥକ ହେବ ବୋଲି ପଚାରୁ। ସାର୍ଥକ ହେବ ନା ତରଙ୍ଗ ହେବ? ନାଇଁ, ସାର୍ଥକ ହେବ। କେତେବେଳେ ସାର୍ଥକ ହେବ? ପୂର୍ବ ଜ୍ଞାନ ରହିଲେ, ଛାତ୍ରଛାତ୍ରୀ ବୁଝିବାର ସାମର୍ଥ୍ୟ ମଧ୍ୟରେ ସ୍ପଷ୍ଟୀକରଣ ଦିଆଯାଇଥାଏ, ପ୍ରଶ୍ନ କରିଥାନ୍ତି, ସମାଧାନ କରିଥାନ୍ତି, ଛାତ୍ରଛାତ୍ରୀ ଶିଖାଯାଇଥିବା ବିଷୟରେ ରୁଚି ରଖିଥାନ୍ତି। ଆମେ ଜାଣିଛେ ଆଗ୍ରହଟା ରହିଲେ, ପିଲାମାନଙ୍କର ଆଗ୍ରହଟା ରହିଲେ, ରୁଚି ମାନେ କ'ଣ? ଆଗ୍ରହକୁ ବୁଝେଇବ। ଫାଷ୍ଟ ଅପସନ୍ କ'ଣ କହିଛି? ବୁଝିବାର ସାମର୍ଥ୍ୟ ମଧ୍ୟରେ ସ୍ପଷ୍ଟୀକରଣ ଦିଆଯାଇଥାଏ। ମାନେ ବୁଝିବାର ସାମର୍ଥ୍ୟ ଯେତିକି ତାଙ୍କର କ୍ୱାଲିଟି ଅଛି ବୁଝିବା ପାଇଁ, ତାକୁ ଆଉ କିଛି ଶିଖିବା ପାଇଁ ତାକୁ ସ୍ପଷ୍ଟୀକରଣ ମାନେ ତାକୁ ସେଟା ହେଲ୍ପ କରାଯାଉଛି। ଅପସନ୍ ଡି କରିବେ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଗିନୋଟଙ୍କ ଅନୁଯାୟୀ ଅନୁରୂପ ଯୋଗାଯୋଗ ଦୃଷ୍ଟିକୋଣ ପ୍ରଭାବିତ କରୁଥିବା ପ୍ରାଥମିକ ବାହନଟା କ'ଣ? କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଲାଗୁଛି କ୍ୱେଶ୍ଚିନ୍ ମୋତେ। ଏଇଟା ଆତ୍ମସମ୍ମାନ କରିବେ, ଅପସନ୍ 2 କରିବେ ହେଲା। ଦେଖ, ଯେତେବେଳେ ଯେତେ ସମ୍ଭବ ଅଧିକ ଉଚ୍ଚ ସ୍ୱରରେ ମୁଁ କଥା ହୁଏ, ଦିଆଯାଇଥିବା ବାକ୍ୟର ଉକ୍ତିଟା କ'ଣ? ପ୍ଲଜେବୁଲ କ୍ୱେଶ୍ଚିନ୍ ହିଁ ରହିଛି କି କ୍ୱେଶ୍ଚିନ୍ ସାର୍ ଏଇଟା? ଏଇଟା କ'ଣ କରିବା? ଯେତେ ସମ୍ଭବ ଅଧିକ ଉଚ୍ଚ ସ୍ୱରରେ ମୁଁ କଥା ହୁଏ, ଏଇଟା କ'ଣ କରିବା? କ୍ରିୟା ବିଶେଷଣ କରିବା କି ସମ୍ବନ୍ଧ ସୂଚକ କରିବା କି ଆମେ ବିଶେଷ ସୂଚକ କରିବା? କ'ଣ କରିବା ପିଲାମାନେ? ଏଇଟା ଉଚ୍ଚ ସ୍ୱରରେ କହୁଛି ନା କଥାଟା, ତେଣୁ ଆମେ କ'ଣ କରିବା? କ୍ରିୟାପଦକୁ ବିଶେଷିତ କରୁଛେ, ଆମେ ତାକୁ କ୍ରିୟା ବିଶେଷଣ ବୋଲି କହିବା।
ଅପସନ୍ ଏ କରିବା ରାଇଟ୍ ଆନ୍ସର। ଖୁସିର ବିପରୀତ ଶବ୍ଦ ନୁହେଁ। ଖୁସିର ବିପରୀତ ଶବ୍ଦ ନୁହେଁ। ପ୍ରଫୁଲ୍ଲ, ଆନନ୍ଦ, ପ୍ରସନ୍ନ, ତିନିଟାକ ଖୁସି ହବ ନା, କିନ୍ତୁ ଉଦାସଟା କ'ଣ ଖୁସି ହବ କି? ଉଦାସଟା ହବ କି? ହବନି। ଅପସନ୍ 4 କରିବେ ରାଇଟ୍ ଆନ୍ସର। ତାଙ୍କ ମହିଳା ବନ୍ଧୁ ତାଙ୍କଠାରୁ ଅଧିକ ଡ୍ୟାସ୍। ତାଙ୍କ ମହିଳା ବନ୍ଧୁ ତାଙ୍କଠାରୁ ଅଧିକ ଡ୍ୟାସ୍। ଅଧିକ, ସବୁଠାରୁ କମ୍ ବୟସ, ଏଇଟା କେବଳ କହିପାରିବା କି? ୟଙ୍ଗିଏଷ୍ଟ ସେମିତି କିଛି ଅଛି କି? ଯୁବକ କହିପାରିବା କି? ସ୍ତ୍ରୀ ଲୋକଙ୍କୁ କ'ଣ କହିବା? ଛୋଟ ବୋଲି କହିବା। କ'ଣ କହିବା? ଅଧିକ ଛୋଟ। ଅପସନ୍ 2 କରିବେ, ଅପସନ୍ 2। କ୍ଲିଅର? ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ତାଙ୍କ ପାଖେ କଥା ହେବାର ଉପହାର ଅଛି ଇଡିୟମ ପାଇଁ ସଠିକ? କଥା ହେବାର ଉପହାର ଅଛି। କଥା ହେବାର ଉପହାର ଅଛି। ସେ ଜଣେ ଚାଟର ବକ୍ସ, ତାଙ୍କର ଭଲ ଚେହେରା ଅଛି, କେହି ଉପହାର ଦିଅନ୍ତି, ଆତ୍ମବିଶ୍ୱାସର ସହ କଥା ହେବା ତାଙ୍କ ପାଖରେ ଦକ୍ଷତା ଅଛି। ଅପସନ୍ ଏ କରିବେ, ଅପସନ୍ ଏ। ଠିକ୍ ଅଛି ପିଲାମାନେ, ଏଠି କ୍ଲାସ୍କୁ ଏଣ୍ଡ କରିବା। ତାହେଲେ ନିହାତି ଭାବେ ଯଦି କ୍ଲାସ୍ ଭଲ ଲାଗିଥାଏ, ଆଟଲିଷ୍ଟ ଗୋଟେ ଗୋଟେ ସେୟାର ଏବଂ ଲାଇକ୍ କରିବେ ଏବଂ ଯାହା ସହିତ ଟିକେ ମାନେ ଆପଣଙ୍କ ରିଲେଟିଭ୍ ଯିଏ ବି ଅଛନ୍ତି, ଟିଚିଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଥିଲେ, ଟିକେ ସେୟାର କରିବେ। ଆଉ ଯାହା ବି ପ୍ରୋବ୍ଲେମ୍, ଆପଣ ଏ ନମ୍ବରରେ କଲ୍ କରନ୍ତୁ ନାହିଁ। ଏତେ ମାତ୍ରାରେ ପିଲା କଲ୍ କରୁଛନ୍ତି, ମାନେ ରିସିଭ୍ କରିବାକୁ ହିଁ ଇଚ୍ଛା ହେଉନି। ବୁଝିପାରୁଛନ୍ତି ଟି? 8144033374 ନମ୍ବରଟା ଦେଇଛି ତମର କେବଳ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। କିନ୍ତୁ ତୁମେ ଯଦି କଲ୍ କରିବ, ରାତି 9-10ରେ କଲ୍ କରିବ, ତାହେଲେ ମୁଁ କ'ଣ କହିବି? ଆଉ ମେସେଜ୍ କରିପାରିବ, ହଁ ଠିକ୍ ଅଛି, ମୁଁ ରିପ୍ଲାଏ ଦେଇପାରିବି, କିନ୍ତୁ କଲ୍ କରିବ ରାତି 9-10ରେ, ଠିକ୍ ଅଛି। ଇଭିଏସ୍ର କ୍ଲାସ୍ ଇଭିନିଂରେ କରିବା ଗୋଟେ ଆଜି, ବ୍ୟସ୍ତ ହୁଅନି। ଇଭିନିଂରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିବି, କରିବା। Thank you. ଠିକ୍ ଅଛି ପିଲାମାନେ, ଟିକେ ସେୟାର କରିବ ଏବଂ ଲାଇକ୍ ନ କରିଥିଲେ ଲାଇକ୍ କରିବ, ଟେଲିଗ୍ରାମରେ ଟିକେ ଜଏନ୍ ହେବ। Thank you.